Hello friends, welcome to my YouTube shorts. ତ ଆଜି ଇଭିନିଂରେ ବାହାରିଛୁ ଆମେ ସପିଂ କରିବା ପାଇଁ, ସାବିତ୍ରୀ ଆଉ ରଜ ସ୍ପେଶାଲ୍ ପାଇଁ। ତ ଆମେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଦେଇଛୁ ହଜବେଣ୍ଡ ୱାଇଫ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆମ ଗେଟଅପ୍। ଏଠି ଟିକେ ରୋମାଣ୍ଟିକ୍ ସିନ୍ ହେଇଗଲା। ତାପରେ ଆମେ ବାହାରିଗଲୁ। ତ ଏଇଟା ହେଉଛି ଆମର ମହାନଦୀ ବ୍ରିଜ୍ର ଭ୍ୟୁ, ବହୁତ ସୁନ୍ଦର। ଇଭିନିଂ ଟାଇମ୍ ମାନେ ଆପଣମାନେ ବି ସମସ୍ତେ ଦେଖିକି ଜାଣିସାରିବେଣି ଫାଷ୍ଟ କ'ଣ ଖାଇବୁ। ତ ବାସ୍ ସେଇଆ, ମୋମୋ ହିଁ ଖାଇବା ପାଇଁ ପଳେଇଲୁ। ଏଠି ଆମର ରୁଦ୍ର କହୁଛି ତାକୁ କେବଳ ଚିକେନ୍ ପକୋଡ଼ା ଭଲ ଲାଗେ, ମୋମୋ ଭଲ ଲାଗେ, ଚାଉମିନ୍ ଭଲ ଲାଗେ, ଏଇସବୁ ଭଲ ଲାଗେ ତାକୁ ଖାଇବା ପାଇଁ।
କ'ଣ କ'ଣ
ସେ ବହୁତ ଖୁସି ମୋମୋ ଖାଇକି। ଆଉ କଟକ ଆସିଲେ ଦୁଇଟା ଜାଗା ଭଲ ଲାଗେ ମୋମୋ ଖାଇବା ପାଇଁ, ଗୋଟେ ହେଉଛି ରାଣୀହାଟ ଆଉ ଗୋଟେ ହେଉଛି କଲେଜ ଛକ। କଲେଜ ଛକରେ ଏଇଟା ଟିକେ ବେଶୀ ସ୍ପେଶାଲ୍, କାରଣ ଏଠି ଗୋଟେ ପ୍ଲେଟ୍ରେ 7ଟା ଲେଖା ରହେ। ଆଉ ସବୁଠି ବରଂ 6ଟା ରହେ, ଏଠି କିନ୍ତୁ 7ଟା ରହେ। ତ ଭଲ ଲାଗେ ଏଠି ଖାଇବା ପାଇଁ। ତାପରେ ଆମେ ବାହାରିଗଲୁ ସପିଂ କରିବା ପାଇଁ। ଫାଷ୍ଟ ପହଞ୍ଚିଗଲୁ ଆମେ ଅମ୍ବରରେ, କାରଣ ମୋର ପ୍ରଥମେ ଶାଢ଼ୀ କିଣିବାର ଥିଲା। ତ ସେଥିପାଇଁ ଅମ୍ବର ଆଗ ପଳେଇଲି। ଅମ୍ବରରେ ବହୁତ ବଢ଼ିଆ କଲେକ୍ସନ୍ ଥାଏ ଆଉ ୟୁନିକ୍ କଲେକ୍ସନ୍ ଥାଏ, ଭଲ ବି ପ୍ରାଇସ୍ ହିସାବରେ ବି ବହୁତ ବଢ଼ିଆ ଥାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନ୍ୟୁ କଲେକ୍ସନ୍ ଅଛି ଆଉ ମୁଁ କ'ଣ ସବୁ କିଣିଲି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ସେମାନେ ଏଠି ମୋତେ ବହୁତ ପ୍ରକାରର, ମାନେ ବହୁତ ଡିଜାଇନର ଦେଖେଇଲେ ସବୁ। ମୋତେ କିନ୍ତୁ ଇଚ୍ଛା ଥିଲା ଟିକେ ନ୍ୟୁ କଲେକ୍ସନ୍, ମାନେ ଏବେ ନୂଆ ଆସିଛି ନା ମାର୍କେଟକୁ, ଜିମିଚୁ ବା ମାନେ ଅର୍ଗାଞ୍ଜାର ଆସିଛି। ତ ମୋର ଇଚ୍ଛା ଥିଲା ସେଇ ଟାଇପ୍ର କିଛି କିଣିବା ପାଇଁ। ମୋତେ ବି ମାନେ ପ୍ରାଇସ୍ ହିସାବରେ ମୋତେ ବହୁତ ବଢ଼ିଆ ଜିନିଷ ମିଳିଗଲା। ଏଇଟା ଦେଖନ୍ତୁ, ଆଉ ଲାଭେଣ୍ଡର କଲର୍, ପୁରା ମସ୍ତ କଲର୍ ହେଇଛି। ଦେଖିପାରୁଥିବେ ଆପଣ, ତା'ର କାମ ଦେଖିପାରୁଥିବେ, ପୁରା ଷ୍ଟୋନ୍ କାମ, ତା'ର ବର୍ଡ଼ର ହେଇଛି। ମୋତେ ପତଲା ବର୍ଡ଼ର ହିଁ ଭଲ ଲାଗେ, ବେଶୀ ଚଉଡ଼ା ବର୍ଡ଼ର ଭଲ ଲାଗେନି, ବେଶୀ ହେଭି କାମ ଭଲ ଲାଗେନି, ଏମିତି ସିମ୍ପଲ୍ କାମ ହିଁ ଭଲ ଲାଗେ। ତ ଏଇଟା ହିଁ ମୋର ଚଏସ୍ ଥିଲା, ତ ସେଇଟାକୁ ହିଁ ଆଣିଲି। ଏଠି ସେମାନେ ମୋତେ ଆହୁରି ବିଭିନ୍ନ କଲେକ୍ସନ୍ ବି ଦେଖେଇଲେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ପ୍ରାଇସ୍ ହିସାବରେ। ତ ସାବିତ୍ରୀ ରଜ ଯେହେତୁ ନର୍ମାଲ୍ ହିଁ ଦରକାର, ତ ମୋତେ ସେଇଟା ହିଁ ଭଲ ଲାଗିଲା। ଆପଣମାନଙ୍କୁ ବି ଯଦି ଦରକାର ଅଛି, ଆପଣମାନେ ଆରାମସେ ଆସିକି ଏଠି ମାନେ ସପିଂ କରିକି ଯାଇପାରିବେ। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି ଆଉ କଲେକ୍ସନ୍ ପୁରା ଏକଦମ A1 collection ପାଇବେ, ଦେଖିକି ଜାଣିପାରୁଥିବେ। ତାପରେ ଏଠୁ କାମ ସାରିକି ଆମେ ପଳେଇଲୁ କେଉଁଠିକି ନା ବଜାର କୋଲକାତା, କାରଣ ସେଠି ବି କିଛି ସପିଂ କରିବାର ଥିଲା। ତ ସେଠି ଏଣ୍ଟ୍ରି କରୁ କରୁ ଡ୍ରେସ୍ ଗୁଡ଼ା ଏତେ ବଢ଼ିଆ ବଢ଼ିଆ ଲାଗିଲା ଯେ ମୁଁ ଅଭିଙ୍କୁ କହିଲି, "ତମେ କିଛି ମୋତେ ଦେବନି ସାବିତ୍ରୀ ସ୍ପେଶାଲ୍ ପାଇଁ?" ତାପରେ ସେ କହିଲେ, "ହଉ, କିଣ, ଯାହା କିଣିବାର ଅଛି।" ତାପରେ ମୋର ଇଚ୍ଛା ହେଲା କିଛି କିଣିବା ପାଇଁ। ମୁଁ 2 ପିସ୍ କୁର୍ତ୍ତୀ ନେଇ ଆସିଲି। ତ କେମିତି ଲାଗୁଛି କୁର୍ତ୍ତୀ ଦୁଇଟା କହିବେ କମେଣ୍ଟରେ। ଆଉ ଏଇ ଦୁଇଟା ହିଁ ମୋତେ ବହୁତ ଭଲ ଲାଗିଲା। ତାପରେ ସେଠୁ ବିଲ୍ କରିକି ଆମେ ପଳେଇ ଆସିଲୁ। ଏବେ ସେଠୁ ସପିଂ ସାରିକି ଆସିଲୁ ଶ୍ରୀଲେଦର। ଶ୍ରୀଲେଦରରୁ ପୁଅ ପାଇଁ କିଛି ସୁଜ୍ କିଣିବାର ଥିଲା, ତ ଦେଖିଲୁ ତା ପାଇଁ। ତାପରେ ମୋତେ ଗୋଟେ ସନଗ୍ଲାସେସ୍ ଭଲ ଲାଗିଲା, କିନ୍ତୁ ପ୍ରାଇସ୍ ବହୁତ ଥିଲା, ସେଥିପାଇଁ ଆଣିଲିନି। କିନ୍ତୁ ବହୁତ ଭଲ ଲାଗୁଥିଲା, ଇଚ୍ଛା ହେଉଥିଲା ଆଣିବା ପାଇଁ। ତାପରେ ଏଠି ରୁଦ୍ର ମୋ ସହିତ ଲୁକାଚୁପି ଖେଳୁଛି। ରାତି ଆସିକି 10ଟା ହେଇଗଲାଣି, ଆଉ ତ ଯାଇକି ରୋଷେଇ ଘରେ କରିହେବନି, ସେଥିପାଇଁ ପାର୍ସଲ୍ କିଣିଦେଲୁ। ଖାଲି ଘରେ ଯାଇକି ରୁଟି ବନେଇଦେଲି, ଖାଇଦେଲୁ। ଆଉ ସାବିତ୍ରୀ ସ୍ପେଶାଲ୍ ପାଇଁ ଆପଣମାନେ ସବୁ ସପିଂ କଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ।